ମହାମାରୀ କରୋନା ପରେ ପୁଣି ଫେରିଲା ପାର୍ବଣର ମାହୋଲ। ଚଳିତ ବର୍ଷ ଦୁର୍ଗାପୂଜା, ଲକ୍ଷ୍ମୀପୂଜା, କାଳୀପୂଜାରେ କେନ୍ଦୁଝର ସହରର ପ୍ରତିଟି ସ୍ଥାନ ରଙ୍ଗୀନ ଆଲୁଅ ଭିତରେ ଝଲସିବାକୁ ଯାଉଥିବା ବେଳେ ସହରର ସର୍ବପୁରାତନ 5ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାକଜମକରେ ହେବା ନେଇ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ରଙ୍ଗ ରଙ୍ଗୋଲି, ଦୋକାନ ବଜାର ଭିଡ଼ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବେ ଦର୍ଶକ। ପାର୍ବଣର ମତୁଆଲା ମାହୋଲରେ ମା ଦୁର୍ଗା ଧରାବତରଣ କରିସାରିଥିବା ବେଳେ ମୂର୍ତ୍ତି କାରିଗର ଦିନ ତମାମ ମୂର୍ତ୍ତି ନିର୍ମାଣ ସାରି ଶେଷ ପର୍ଯ୍ୟାୟରେ ମାଙ୍କ ମୂର୍ତ୍ତିରେ ରଙ୍ଗ ଦେଇ ଚହଟାଇବାରେ ଲାଗିପଡ଼ିଛନ୍ତି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ଏବର୍ଷ ଜାକଜମକରେ ଦୁର୍ଗାପୂଜା ପାଳନ ହେବା ନେଇ କେନ୍ଦୁଝରବାସୀ ଅତ୍ୟନ୍ତ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି, ଯାହାକୁ ନେଇ ମୂର୍ତ୍ତି କାରିଗରଙ୍କ ସହ ସହରବାସୀ ଏବେ ବେଶ ଖୁସିରେ ଥିବା କହିଛନ୍ତି।
ମୋ ନାଁ ନିରଞ୍ଜନ ମହାପାତ୍ର। ଇଏ ବହୁ ପୂର୍ବ ପୁରୁଷରୁ ପୂଜା। ଏଠି ମିନିମମ୍ 50-60 ବର୍ଷର ମଣ୍ଡପ। ମୁଁ ଏଇ ଗତ 5-6 ବର୍ଷ ହେଲା ଏଠି ମୂର୍ତ୍ତି କରି ଆସୁଛି। 2 ବର୍ଷ କରୋନା କଟକଣା ଯୋଗୁଁ ମୂର୍ତ୍ତି ବହୁତ ଛୋଟ ଆକାରରେ ହେଉଥିଲା, ପୂଜା ଏତେ ନିଡ଼ାମ୍ବରରେ ହେଉନଥିଲା, ଖାଲି ପୂଜା ନୀତିରୀତି ଉପରେ ହେଉଥିଲା। କିନ୍ତୁ ଏ ବର୍ଷ ଯାହା ହଉ ମାଆଙ୍କର ସେଇ ପୂର୍ବ ବଡ଼ ମୂର୍ତ୍ତି ହେଉଛି, ରୂପାର ସବୁ ମୁକୁଟ, ବେଶ ସାମଗ୍ରୀ ସବୁ ଲାଗିବ। ସେଥିପାଇଁ ସବୁ ବହୁତ ଖୁସି, ଲୋକମାନେ ବି ସବୁ ଦର୍ଶନ କରିବେ। ଆଗରୁ ସବୁ ଏତେ 2 ବର୍ଷ କଟକଣା ପାଇଁ ସବୁ ହେଉନଥିଲା, ଖାଲି ନିଡ଼ାମ୍ବରରେ ପୂଜା ନୀତି ନିୟମ ହେଉଥିଲା। ଏ ବର୍ଷ ଦେଖିବା ଖୁସି ତ ଲାଗୁଛି, ସବୁ ପୁଣି ପୂର୍ବ ଭଳି ଗେଟ୍, ଲାଇଟ୍ ଗେଟ୍, ଆପଣଙ୍କର ନୀତିକାନ୍ତି ଯେମିତି ସବୁ ହେବା କଥା ସବୁ ହେବ ବୋଲି ଆଶା ରଖାହେଇଛି।
ବର୍ତ୍ତମାନ ମାଆଙ୍କର କେତେ କାମ ସରିଲାଣି, ଆଉ କେତେ ଦିନ ଲାଗିବ?
ଆଉ ପୂଜା ତ ଆମର 1 ତାରିଖ ଷଷ୍ଠୀ, ଆମେ ତା ପୂର୍ବରୁ ଆଜି ଖଡ଼ି ଲାଗି ହେବ। ଯେମିତି ନୀତିକାନ୍ତିରେ ଆମେ 30 ତାରିଖ ସୁଦ୍ଧା କାମ ସାରିକି ଦେବୁ। ଆଜି ତ ଆଉ ରହିଲାଣି 2 ଦିନ, ସାରିଦେବୁ କାମ ସବୁ।
କିରଣମାଳା ନାୟକ। ଦେଖନ୍ତୁ, ଦୀର୍ଘ କରୋନା ପାଇଁ ଦୀର୍ଘ 2 ବର୍ଷ ଧରିକି ମାଆଙ୍କ ପୂଜା ବନ୍ଦ ଥିଲା। ଏବେ ସରକାରଙ୍କର ନୀତି ନିୟମ କୋହଳ ହେବା ଫଳରେ ଦୁର୍ଗା ପୂଜା ଯଥାବିଧି ବ୍ୟବସ୍ଥା ରୀତି ଅନୁସାରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁକରି ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଦୁର୍ଗା ପୂଜାକୁ। ଦୁର୍ଗା ପୂଜାକୁ ପାଳନ କରିବୁ ଏବଂ ବିଧି ବ୍ୟବସ୍ଥା ଅନୁସାରେ ପୂଜା ପାଠ କରିବୁ। ତେଣୁକରି ଜନସାଧାରଣ ନିଶ୍ଚିତ ରୂପେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦୁର୍ଗା ମାଆଙ୍କର ଏବଂ ଆଗାମୀ ଦିନରେ ଲକ୍ଷ୍ମୀ ମାଆଙ୍କର, କାଳୀ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆଉ ବିଧି ବ୍ୟବସ୍ଥା ଅନୁସାରେ ଏବଂ ସ୍ୱାଧୀନ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ଉତ୍କଣ୍ଠିତ ଆମେ ଅଛୁ। ଏବଂ ଭଗବାନ କରନ୍ତୁ, ମା କରନ୍ତୁ ଯେ ପୂଜା ଅର୍ଚ୍ଚନା ସୁରୁଖୁରୁରେ ହେଉ ଏବଂ ଜଗତର ମଙ୍ଗଳ ହେଉ।
ପୂଜାରେ ମା ଦୁର୍ଗାଙ୍କ ଆବାହନ ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରିଥିବା ଆଟପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କର ପୂଜାର୍ଚ୍ଚନା ଯଥା ରୀତିନୀତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ।
ମୋ ନାଁ ଅନିଲ କୁମାର ଷଣ୍ଢ, ମୁଁ ହାବିଲଦାର କନେଷ୍ଟବଳ ଆସୋସିଏସନର ସଭାପତି ଅଛି ବର୍ତ୍ତମାନ।
ସାର୍, ସାର୍ବଜନୀନ ଯେଉଁ ଦୁର୍ଗା ପୂଜା ଅଛି, କେବେଠୁ ଆରମ୍ଭ ହୋଇଛି, କିଏ ଆରମ୍ଭ କରିଥିଲା, କେମିତି କ'ଣ?
ଇଏ ଆମର 1974 ମସିହାରେ ପ୍ରଥମ IPS sir, ଆମର ଯିଏ କେନ୍ଦୁଝର SP ଥିଲେ ଏ ଶହୀଦ, ଜଣେ ମୁସଲିମ, ସିଏ ଆମର ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଆଉ ସେବେଠୁ ଅନବରତ ଏପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ବିଗତ 2 ବର୍ଷ ଯେଉଁ 19 ପରେ କରୋନା 2 ବର୍ଷ ରହିଲା, ତା ପାଇଁ କେବଳ ଆମର ଭିତରେ ଛୋଟ ଯେମିତି ସରକାରଙ୍କ ନିୟମ ଅନୁସାରେ ମୂର୍ତ୍ତି ତିଆରି ହେଇକି ତାକୁ ଆବଦ୍ଧ କରିକି ପୂଜା କରାଯାଉଥିଲା। ଏବେ 1919 ମସିହା ପୂର୍ବରୁ ଯେଉଁପରି ପୂଜା ଚାଲିଥିଲା ଜାକଜମକରେ, ଏବେ ମଧ୍ୟ ସେଇ ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି।
ସାର୍, ଭକ୍ତଙ୍କ ପାଇଁ କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଭକ୍ତଙ୍କ ପାଇଁ ଆମ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ କେମିତି ପ୍ରସାଦ ସେବନ ସୁରୁଖୁରୁରେ କରିକି ଯିବେ ଏବଂ ମାଆଙ୍କର ଦର୍ଶନ କେମିତି ସୁରୁଖୁରୁରେ ହେଇପାରିବ, ସେ ବ୍ୟବସ୍ଥା କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ରଖାଯାଇଛି। 3 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ସପ୍ତମୀ, ଅଷ୍ଟମୀ ଏବଂ ନବମୀ। ସପ୍ତମୀ ଦିନ ଅଛି କଣ୍ଢେଇ ନାଚ ଏବଂ ଓଡ଼ିଶୀ ରହିଛି ଏବଂ ନବମୀ ଦିନ ଆମର ରହିଛି ଏଇ ମେଲୋଡ଼ି କାର୍ଯ୍ୟକ୍ରମ, ଯେଉଁଟାକ କି ଆମର ପୋଲିସ ଭାଇ ଭଉଣୀମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ଏବଂ ଶେଷ ଦିନ ଯେଉଁ ଦଶମୀ ଦିନ ରହିଛି ଆମର ବାହାରୁ ଗୋଟେ ନବମୀ ଦିନ ଶକ୍ତି ମିଶ୍ର ସାର୍ ଆସିବେ ମେଲୋଡ଼ି କାର୍ଯ୍ୟକ୍ରମ, ଆଉ ଶେଷ ଦିନ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି।
ମୁଁ ସନ୍ଦୀପ କୁମାର ବେହେରା, ଆମର ଏଇ ଯେଉଁ ସର୍ବଜନୀନ ଦୁର୍ଗା ପୂଜା କମିଟି ଆଟପୁରର ମୁଁ ହେଉଛି ଏ ବର୍ଷର ସେକ୍ରେଟାରୀ।
ସାର୍, ତ କରୋନା 2 ବର୍ଷ ପାଇଁ ପୂଜା ଟିକେ ଫିକା ଥିଲା, ଏଥର ଜାକଜମକରେ ପୂଜା କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି? କେତେ ବର୍ଷ ହେଲାଣି ପୂଜା?
ନାଇଁ, ଆମର ତ ଏଇ ପୂଜା ପ୍ରାୟ କହିବାକୁ ଗଲେ କେନ୍ଦୁଝର ସହରର ଗୋଟେ ସର୍ବୋତ୍ତମ ପୂଜା, କାହିଁକିନା 64 ବର୍ଷ ଆମେ ହେଲାଣି ଆମର ଗଜେନ୍ଦ୍ର ଦେव ଆମ ଆଟପୁରର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ପୂଜା, ସେଥିରେ ଆମେ 64 ବର୍ଷ ହେଲାଣି କଲୁଣି। ତ ଜାକଜମକ ବୋଲି ଆମେ ବିଶେଷ ଭାବରେ ଆମେ ବିଶେଷ ଷ୍ଟ୍ରେସ୍ ଦେଉ ପୂଜା ଉପରେ। ଆମର କୌଣସି ଜିନିଷ ଆମେ କାହିଁକି ବର୍ତ୍ତମାନର ସିଚୁଏସନ୍ରେ, ବର୍ତ୍ତମାନ ଯାହାର ଇକୋନୋମି କଣ୍ଡିସନ୍ ଯାହା, ଲୋକମାନଙ୍କଠୁ କାହାକୁ ଚାନ୍ଦା କୌଣସି ଜିନିଷ ଆମେ ଉପରେ ବାଧ୍ୟ କରୁନାହୁଁ, କାହିଁକିନା ଆର ନିଜସ୍ୱ ଆୟ ମଧ୍ୟ ଅଛି। ତା ସହିତ ଯିଏ ଭଲ୍ୟୁଣ୍ଟାରଲି ଯିଏ ଯାହା କିଛି ଦାନ ଦେଉଛନ୍ତି ତା ଉପରେ ବେସ୍ କରିକି ଆମେ ପୂଜା କରୁ। ଆଉ ପ୍ରଥମ ଆମର ପ୍ରିଫରେନ୍ସିଆଲି ଆମ କମିଟିର ପ୍ରତ୍ୟେକ ବର୍ଷର ଗୋଟିଏ ପ୍ରିଫରେନ୍ସ ହେଉଛି, ପ୍ରଥମ ହେଉଛି ଭଲ ପୂଜା ହେବା ଦରକାର, ପୂଜାରେ କୌଣସି ପ୍ରକାର ନୈଷ୍ଠିକତା ମେଣ୍ଟେନ୍ ହେବା ଦରକାର, ସେସବୁ ଜିନିଷ ହେବା ଦରକାର। ଦ୍ୱିତୀୟରେ ଯେତିକି ଯାହା ଖର୍ଚ୍ଚ ହେବ, ତାପରେ ଡେକୋରେସନ୍ ଏବଂ ତୃତୀୟରେ ଆମେ କଲଚରାଲ୍ ପ୍ରୋଗ୍ରାମକୁ ପ୍ରାଧାନ୍ୟ ଦେଉ। ତେଣୁ ପ୍ରତିବର୍ଷର କଲେକ୍ସନକୁ ଆମେ ଗୋଟେ ଟାର୍ଗେଟ୍ ଯାହା ରଖିଥାଉ ତାକୁ ଚିନ୍ତା କରିକି ଆମେ କରୁ। ଏ ବର୍ଷ ମଧ୍ୟ ସେଇ ଆଶା ରହୁଛି ଯେ ଏ ବର୍ଷ ଟାର୍ଗେଟ୍ ଆମର ଭଲ ଆସିବ। ଆମର ଲୋକମାନଙ୍କର ଚିନ୍ତାଧାରା, ଏ ବର୍ଷ ଲୋକମାନଙ୍କର ଇନଭଲଭମେଣ୍ଟ ଯେଉଁ ଭାବରେ ଆସୁଛି, 2 ବର୍ଷ କରୋନା ପରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭାବରେ ଇନଭଲ୍ଭ ହେଉଛନ୍ତି, ତେଣୁ ଆମେ ଭାବୁଛୁ ଯେ ଏ ବର୍ଷ ଆମେ କିଛିଟା ବେଟର୍ ଅପ୍ କରିପାରିବୁ ପ୍ରୋଗ୍ରାମ। ତେଣୁ କିନ୍ତୁ ଆମର କିଛିଟା କନଷ୍ଟ୍ରକ୍ସନ୍ କାମ ଯେହେତୁ ଚାଲିଛି, ଆମ ପାଇଁ ବର୍ତ୍ତମାନ ସ୍ପେସ୍ ମ୍ୟାନେଜମେଣ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି କଲଚରାଲ୍ ପ୍ରୋଗ୍ରାମର ସିଚୁଏସନ୍ କ'ଣ ହେବ କହିପାରୁନି। କିନ୍ତୁ ସାଜସଜା ଉପରେ ଆଉ ପୂଜା, ଆମର ପୂଜା ଉପରେ ଆମେ ବେଶୀ ଏ ବର୍ଷ ଷ୍ଟ୍ରେସ୍ ଦେଉଛୁ।
ସଂଗ୍ରାମ ଦାସ, ମୁଁ ଆମର ସାର୍ବଜନୀନ ଶ୍ରୀ ଦୁର୍ଗା ଉତ୍ସବ କଣ୍ଟ୍ରୋଲ କମିଟି ପୁରୁଣା ବଜାରର ସଭାପତି।
ବର୍ତ୍ତମାନ ଇଏ ଆମର ଯେଉଁ ଦୁର୍ଗା ପୂଜା କେତେ ବର୍ଷ ହେଲାଣି, ଆଉ ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ଏବେ ପୁଣି ଥରେ ପୂଜାର ମାହୋଲ ଦେଖିବାକୁ ମିଳୁଛି, କ'ଣ କେମିତି କହିବେ?
ଇଏ ଦୀର୍ଘ 73 ବର୍ଷ ହେଲାଣି ପାଖାପାଖି ଆମର ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଉ 1951 ମସିହାରୁ ଏ ଦୁର୍ଗା ପୂଜା ଅନୁଷ୍ଠିତ, ସବୁଠୁ ପୁରୁଣା ଜିଲ୍ଲାର। ଆଉ ଏ ପୂଜା ବହୁ ଆଡ଼ମ୍ବର ସହକାରେ ହୁଏ ଏବଂ ଆମର ପ୍ରତିବର୍ଷ ଲୋକମାନଙ୍କ ମନ ଭିତରେ ଧାରଣା ଥାଏ ଯେ ଇଏ ହେଉଛି ଏକ ପରମ୍ପରା ପୂଜା, ତେଣୁ ସମସ୍ତେ ଆଗ୍ରହ ସହକାରେ ପୂଜାକୁ ପାଳନ କରିଥାନ୍ତି। ଏବଂ ପ୍ରତିବର୍ଷ ମଧ୍ୟ ଆମେ ରାଜ୍ୟସ୍ତରୀୟ କଳାକାରମାନଙ୍କୁ ଆଣିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାଉ। କିନ୍ତୁ ଏ କୋଭିଡ଼ କଟକଣା ପାଇଁ 2 ବର୍ଷ ଟିକେ ମଝିରେ ବନ୍ଦ ରହିଥିଲା। ପୂଜା ହେଉଥିଲା କିନ୍ତୁ ଏତେ ଜାକଜମକରେ ହେଉନଥିଲା। କିନ୍ତୁ ଏବେ ଆମେ ଚିନ୍ତା କରୁଛୁ ପୁଣି ଏ ବର୍ଷଠୁ ଧୀରେ ଧୀରେ ୟାକୁ ଯେମିତି ପୂଜାକୁ ଜାକଜମକରେ କରିବୁ ଏବଂ ଲୋକମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଦୁର୍ଗା ପୂଜା କେମିତି ମାହୋଲ ତିଆରି ହେବ, ସେଥିପାଇଁ ଆମେ ସମସ୍ତେ ଦୃଷ୍ଟି ଦେବୁ ଏବଂ ସମସ୍ତଙ୍କର ସକ୍ରିୟ ସହଯୋଗ ସାହାଯ୍ୟ ରହିଛି ପୁରୁଣା ସହରବାସୀଙ୍କର।
ବର୍ତ୍ତମାନ କେତେ ମାନେ ପ୍ରସ୍ତୁତି କେତେ ପର୍ଯ୍ୟନ୍ତ ଗଲାଣି?
ପ୍ରସ୍ତୁତି ବର୍ତ୍ତମାନ ଠାକୁରଙ୍କର ତ ମେଢ଼ କାର୍ଯ୍ୟ ଚାଲିଛି, ତା ଭିତରେ ସାଜସଜା ମଧ୍ୟ ଚାଲିଛି ଏବଂ ଆମେ ପ୍ରସାଦ ସେବନ କେମିତି କରିପାରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ରାଜ୍ୟସ୍ତରୀୟ କରିପାରିବୁ, ତାକୁ ଆମେ ଯୋଜନା କରୁଛୁ। ଏ ବର୍ଷ ଟିକେ ମାନ୍ଦା ରହିବ, କାରଣ 2 ବର୍ଷ କୋଭିଡ଼ କଟକଣା ଭିତରେ ଆମେ ସମସ୍ତେ ଜାକି ହେଇଛନ୍ତି, ଆମେ ସମସ୍ତେ ତ ଜାଣିଛନ୍ତି। ଏବଂ ଆସୁଛି ବର୍ଷଠୁ ପୁଣି ଧୁମଧାମରେ ଚାଲିବ।
ସେହିପରି 1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆର ସାର୍ବଜନୀନ ଦୁର୍ଗାପୂଜା 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟନ୍ତ ଜାକଜମକର ସହ ପାଳନ କରାଯିବା ନେଇ ଜାଣିବାକୁ ମିଳିଛି। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି, ମେଢ଼ ସାଜସଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଦିନକ ପରେ ମା ଧରାବତରଣ କରିବାକୁ ଥିବାବେଳେ ମାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବା ପାଇଁ ସହରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର।
ଆସନ୍ତା ଦୁର୍ଗା ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଦେଖନ୍ତୁ, 2 ବର୍ଷ ପରେ ବିନା କଟକଣାରେ ଦୁର୍ଗା ପୂଜା ହେଉଛି, ତ ଆମେ ଆଶା କରୁଛୁ ଟିକେ ଲୋକଙ୍କର ଭିଡ଼ ବି ଅଧିକ ରହିବ ଏବଂ ଲୋକର ଏନ୍ଥୁସିଆଜମ ଅଧିକ ରହିଥିବ। ସେଥିପାଇଁ ଆମେ 6 ପ୍ଲାଟୁନ ଫୋର୍ସ ଗୋଟେ ଡିପ୍ଲୟମେଣ୍ଟ ଚାର୍ଟ ପ୍ରିପେୟାର କରୁଛୁ। ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେମିତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ହେବ, ଯଥେଷ୍ଟ ଷ୍ଟେପ୍ ଆମେ ଗ୍ରହଣ କରୁଛୁ। ଏହା ଭିତରେ ଦୁର୍ଗା ପୂଜା ପୂର୍ବରୁ ଆମେ ନିଜର ୱାରେଣ୍ଟ ଡ୍ରାଇଭ୍ ଆଣ୍ଡ ଅଧିକ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବଢ଼େଇବୁ, ଯାହାଦ୍ୱାରା କି ପୂଜାର ମାହୋଲଟା ସୁରକ୍ଷିତ ରହିବ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଲୋକମାନେ ମଧ୍ୟ ଏହାକୁ ଠିକ ଭାବେ ଏନ୍ଜୟ କରିପାରିବେ।
ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦୁର୍ଗତି ନାଶିନୀ ମା ଦୁର୍ଗେ। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।